ଆଜି ଆମେ ପ୍ରସ୍ତୁତ କରିବା ଛୁଞ୍ଚି ପତ୍ର ପିଠା। ଅରୁଆ ଚାଉଳ ଏବଂ ନଡ଼ିଆରୁ ପ୍ରସ୍ତୁତ ଏହି ଛୁଞ୍ଚିପତ୍ର ପିଠା ଏତେ ସ୍ୱାଦଯୁକ୍ତ ଏବଂ ନରମ ଯେ ଏହାକୁ ଦାନ୍ତ ନଥିବା ଲୋକମାନେ ମଧ୍ୟ ଖୁବ୍ ମଜାରେ ଖାଇପାରିବେ। ପିଠାଟି କରିବାର 2-3 ଘଣ୍ଟା ପୂର୍ବରୁ ମୁଁ ଅରୁଆ ଚାଉଳକୁ ଭିଜାଇ ଦେଇଛି। ଗ୍ୟାସ୍ ଉପରେ କଡ଼େଇ ବସାଇ ସେଥିରେ କୋରା ନଡ଼ିଆ ଏବଂ ଚିନିକୁ ମିଶାଇ ବାଦାମୀ ରଙ୍ଗର ହେବା ପର୍ଯ୍ୟନ୍ତ ଭାଜିବା। ନଡ଼ିଆ ଏବଂ ଚିନିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ନଚେତ୍ ଏହି ଚିନିଟି ପୋଡ଼ିଯିବାର ସମ୍ଭାବନା ଥାଏ। ଏଥିରେ ଆମେ ଟିକେ ଅଦାକୁ ଛେଚିକି କିମ୍ବା ଅଦାକୁ କୋରିକି ମିଶାଇଦେବା ଏବଂ 3-4ଟି ଗୁଜୁରାତି ମୁଁ ଏଠି ରଖିଛି ଆଉ 8-10ଟି ଗୋଲମରିଚ, ତାକୁ ମୁଁ ଗୁଣ୍ଡ କରି ପୁର ହୋଇଗଲା ପରେ ସେଥିରେ ମିଶାଇଦେବି। ହେଇଗଲା ଏବେ ଆମର ପୁର ପ୍ରସ୍ତୁତ। ଏବେ ଚାଲନ୍ତୁ ଆମେ ଆମର ଆଣଟିକୁ ବାଟିବା। ମୁଁ ଆଗରୁ ଭିଜାଇ ରଖିଥିବା ଚାଉଳକୁ ଭଲ ଭାବରେ ଧୋଇଦେଲି। ସେଥିରେ ଚାଉଳର 10 ଭାଗରୁ ଭାଗେ ନଡ଼ିଆ କୋରା ମିଶାଇ ଦେବି ଏବଂ ସ୍ୱାଦ ମୁତାବକ ଲୁଣ ମିଶାଇ ପାଣି ଦେଇ ତାକୁ ଭଲ ଭାବରେ ମୁଁ ଚିକ୍କଣ କରି ବାଟିଦେବି। ଏହି ପିଠାର ଆଣ ବହୁତ ପତଳା କରିକି ବଟାଯାଏ। ଆଉ ଆଗକାଳେ ଲୋକମାନେ ଦୁବ ଘାସକୁ ବିଡ଼ା କରିକି ବାନ୍ଧୁଥିଲେ ଏବଂ ସେଇ ବିଡ଼ାଟିକୁ ସେମାନେ ସେ ଆଣରେ ବୁଡ଼ାଇକି ଛିଞ୍ଚି ଛିଞ୍ଚି ତାୱା ଉପରେ ସେ ପିଠାଟିକୁ କରୁଥିଲେ। ଯେହେତୁ ଛିଞ୍ଚି ଛିଞ୍ଚି ପିଠାଟି କରାଯାଉଥିଲା, ତେଣୁ ତା'ର ନାମ ଥିଲା ଛିଞ୍ଚା ପତ୍ର ବା ଛୁଞ୍ଚି ପତ୍ର। କେହି କେହି କପଡ଼ାଟିଏ ବୁଡ଼ାଇକି ମଧ୍ୟ ଏଇ ପିଠାଟିକୁ କରନ୍ତି। ଦେଖନ୍ତୁ, ମୁଁ ହାତରେ ଛିଞ୍ଚି ଛିଞ୍ଚିକି ବର୍ତ୍ତମାନ ପିଠାର ଆଣଟିକୁ ତାୱା ଉପରେ ଦେଇଦେଇଛି। ଏହାର ଚାରିପଟେ ଟିକେ ତେଲ ଦେଇଦେବି ଏବଂ ମଝିରେ ମୁଁ ପ୍ରସ୍ତୁତ କରିଥିବା ପୁର ଦେବି। କିଛି ସମୟ ଅପେକ୍ଷା କଲା ପରେ ଦେଖିବି ପିଠାର ଚାରିପଟରୁ ଦେଖନ୍ତୁ କେତେ ପତଳା ହେଇକି ତା'ର ଲେୟାର ଆସିଗଲାଣି। ବର୍ତ୍ତମାନ ମୁଁ ତାକୁ ଚାରିପଟୁ ଫୋଲ୍ଡ କରିଦେବି, ମଝିରେ ପୁରଟିକୁ ଯେମିତି କଭର୍ କରିନେବ। ଏହାପରେ ତାକୁ ଟିକେ ଓଲଟେଇ ମୁଁ ତାକୁ କାଢ଼ି ନେବି ପ୍ଲେଟ୍କୁ। ଏବେ ଦ୍ୱିତୀୟ ପିଠା ପାଇଁ ମୁଁ ଆଣ ଛିଞ୍ଚି ଦେଇଛି। ତାପରେ ସେକେଣ୍ଡ ଫେଜ୍ରେ ମୁଁ ତା ଉପରେ ଟିକେ ତେଲ ଛିଞ୍ଚି ଦେବି ଏବଂ ମଝିରେ ଦେଇଦେବି ପୁର। ଆପଣ ଦେଖିପାରୁଥିବେ, ଏ ପିଠାଟି ଦୋସା ଠାରୁ ମଧ୍ୟ ଆହୁରି ପତଳା। ଏହାକୁ ଗରମ ଗରମ ଖାଇଲେ ବାହାର ପଟଟା ଲୁଣିଆ ଲୁଣିଆ କ୍ରିସ୍ପି ଏବଂ ଭିତରଟା ନରମ ନରମ ମିଠା। କ୍ରିସ୍ପି ଲୁଣିଆ ସହିତ ମିଠା ନରମର ବଢ଼ିଆ କମ୍ବିନେସନ୍, ଭେରି ଭେରି ଟେଷ୍ଟି ଲାଗିବ। ଆଉ ଯଦି ତାକୁ ଆମେ ଥଣ୍ଡାରେ ଖାଇବା, ତେବେ ସେଇ କ୍ରିସ୍ପିନେସ୍ଟା ବହୁତ ସଫ୍ଟ ହେଇଯାଏ, ଯେଉଁଟାକି ଯେଉଁମାନଙ୍କ ଦାନ୍ତ ନଥିବା ଲୋକ ସେମାନେ ଆରାମସେ ତାକୁ ଖାଇପାରିବେ। ଏହି ଛୁଞ୍ଚିପତ୍ର ପିଠା ଓଡ଼ିଶାର ପ୍ରତି ଘରେ ଘରେ ପ୍ରଚଳିତ, କାରଣ ଏହା ଲକ୍ଷ୍ମୀ ମାଙ୍କର ଖୁବ୍ ପ୍ରିୟ। ଆଉ ପ୍ରତ୍ୟେକ ଓଡ଼ିଆ ମାଣବସା ଦିନ ଏଇ ପିଠାକୁ ମାଆଙ୍କ ପାଖରେ ଭୋଗ ଲଗାନ୍ତି। ଆପଣ ଚାହିଁଲେ ପୁରରେ ନଡ଼ିଆ ସହିତ ଦହି ଛେନା, ଯେଉଁଟାକି ଘୋଳ ଦହିରୁ ପ୍ରସ୍ତୁତ ହୁଏ, ସେଟାକୁ ମଧ୍ୟ ଆଡ଼୍ କରିପାରିବେ, କାରଣ ସେଇ ଛେନାର ବାସ୍ନା ପୁରର ସ୍ୱାଦ ତଥା ପିଠାର ସ୍ୱାଦକୁ ବହୁ ମାତ୍ରାରେ ବଢ଼ାଇ ଦେଇଥାଏ। ଆଜି ଆମେ ଶିଖିଲେ ଛୁଞ୍ଚି ପତ୍ର ପିଠା କିପରି ପ୍ରସ୍ତୁତ କରାଯାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଗୋଟେ କମେଣ୍ଟ ଦେବା ପାଇଁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।